ହ୍ୟାଲୋ ଗାଇଜ୍, ଆଜି ଆସନ୍ତୁ ବନେଇବା ଆମେ ପାଇନାପଲ୍ର ଗୋଟିଏ ବହୁତ ସୁନ୍ଦର ସ୍ପେଶାଲ ରେସିପି, ଯେଉଁଟାକି ବହୁତ ବନେଇବା ସହଜ, ଖାଇବାକୁ ଏକଦମ ତୁଳା ପରି ନରମ, ପାଟିରେ ପକଉ ପକଉ ମିଳେଇଯିବ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମେ ଏଠି ନେଇଯିବା ପାଇନାପଲ୍। ପାଇନାପଲ୍ ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ରେ ନେଇଛି ଆଉ ପୁରା ପଚା, ମାନେ ପାଚିଥିବା ଦରକାର, ଆଉ କଞ୍ଚା ନଥିବ। କଞ୍ଚା ଥିଲେ ନା ତା'ର ଟେଷ୍ଟଟା ଏତେ ଭଲ ଆସିବନି। ତ ତେଣୁ ପୁରା ପାଚିଲା ବାଲା ନେଲେ ନା ମିଠା ବି ଲାଗିବ, ଆଉ କଞ୍ଚା ଥିଲେ ପୁରା ଖଟା ଖଟାଳିଆ ଲାଗିବ, ଆଉ ପୁରା ଟିକେ ଜିଭ ରିମଝିମ୍ ଟାଇପ୍ର ଏମିତି ଲାଗିବ। ତ ସେଥିପାଇଁ ଟିକେ ଭଲ ବାଲା ପାଚିଥିବ ତାକୁ ନେବା। ଭଲରେ ତାକୁ ଚୋପା ଛଡ଼େଇ କ୍ଲିନ୍ କରିନେବା। ତାପରେ ଏମିତି ସ୍ଲାଇସ୍ କରି କିଛିଟା କାଟିଦେବା, କିଛି ଟୁକୁଡ଼ା ଏମିତି କରି କଟିଂ କରିଦେବା। ଏହିପରି ଭାବେ ମୁଁ ଦୁଇଟି ପାଇନାପଲ୍ ମିଡ଼ିୟମ୍ ସାଇଜ୍ର ନେଇ ତାକୁ କଟିଂ କରି ରଖିଦେଲି। ଏବେ ଯେଉଁ ଟୁକୁଡ଼ା ପିସ୍ ଗୁଡ଼ିକ ଅଛି ନା ଫ୍ରେଣ୍ଡସ୍, ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକରି ଏଥିରେ ଅଧା କପ୍ ପାଣି ଯେମିତି ଦେଇକରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ବେଶୀ ପାଇନାପଲ୍ ଅଛି, ଆପଣ ନିଶ୍ଚିତ ଟ୍ରାଏଲ୍ କରନ୍ତୁ ଏ ରେସିପିକି, ବହୁତ ସହଜରେ ବି ବନିଯିବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଏପଟେ ଚାଉଳ ଭିଜେଇ ଦେଇଥିବା। ଯେମିତି କହିଥିଲି ନା, ଗୋଟେ ଚାଉଳରେ ଆପଣଙ୍କର ହଜାରେ ନୁହଁ ଲକ୍ଷେ ଆଇଟମ୍ ବି କରିପାରିବେ। ତ ବହୁତ ସାରା ରେସିପି ଆମର ଏଇ ଚାଉଳରେ କେବଳ ହେବ। ସେଥିପାଇଁ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତାକୁ ଏଠି ଭିଜାବାଲା ଚାଉଳଟା ଏଠି ଦେଖନ୍ତୁ, ଗୋଟେ କପ୍ ଆଉ ଦେଢ଼, ମାନେ ଅଧା ଅଧା ଦେଢ଼ କପ୍ ଦେଇଛି। ମାନେ ଯଦି ଶୁଖା ହିସାବରେ କହିବା ନା, ଆମର ଗୋଟେ କପ୍ ଚାଉଳ ହେବ। ଏବେ ସେଥିରେ ଆମେ ଦେଇଦେବା କ୍ଷୀର। କ୍ଷୀର ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଯେଉଁ ମଲାଇ ଥିବ ବା ସର ପଡ଼ିଯାଇଥିବ, ସେ ସର ସହିତ ଆପଣ ଦେଇଦେବେ, ଆଉ ନହେଲେ ନାହିଁ ଏମିତି ମେଜରମେଣ୍ଟ କରି କପ୍ରେ ବି ଦେଇପାରିବେ। ହେଲେ ଏଠି ଅଧା କପ୍ ଦିଆହେଇଥିଲା। ତାପରେ ଏଠି ଦେଇଦେବା ଗୋଟେ କପ୍ କ୍ଷୀର। କ୍ଷୀର ଦେଲା ପରେ ଆଉ ଗୋଟେ କପ୍ ଆମେ ଏଥିରେ ରଖିଦେବା। କପ୍ରେ ରଖିକରି ଏବେ କ୍ଷୀର ଯେଉଁ ବାଉଲକୁ ଆମେ ସିଆଡ଼େ ସାଇଡ଼୍ କରିଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏମିତି ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ୟାକୁ ଏବେ କରିଦେବା ଆମେ କଢ଼େଇକୁ ଟ୍ରାନ୍ସଫର୍। ଦେଖନ୍ତୁ, ଏମିତି ତଳେ ପ୍ରଥମେ କଢ଼େଇ ରଖିକରି ନର୍ମାଲରେ, ତାପରେ ଆମେ ଯେଉଁ ଗ୍ରାଇଣ୍ଡର ବାଟିରେ ସବୁଯାକ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ସବୁ ନେଇ ଆସିବା। ଏବେ ଏଥିରେ ଗୋଟେ ପିଞ୍ଚ ଦେଇଦେବା ଲୁଣ, ଯେମିତି ଗୋଟେ ଚାମଚର 8 ଭାଗରୁ ଭାଗେ, ବେଶୀ ନାହିଁ, ଜଷ୍ଟ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏଠି ଫ୍ରେଣ୍ଡସ୍ ଆମେ ଦେବା ଚିନି। ଚିନି ଏଠି ଦେଇଦେବା 2 କପ୍। 2 କପ୍ ହିସାବରେ ଆପଣଙ୍କ ଗ୍ରାମ ହିସାବରେ କହିଲେ ଏଇଟା 50 ଗ୍ରାମର ଅଛି କପ୍ଟି, ତ ମୁଁ 2 କପ୍ ନେଲି, ମାନେ 100 ଗ୍ରାମର ଚିନି ଦେଇଛି। ତାପରେ ଏବେ ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡର ବାଟିରେ ଅଳ୍ପ ପାଣି ଦେଇକରି ତାକୁ ଧୋଇକରି ଏଠି ଦେଇଦେବା। ତାକୁ କିଛି ସମୟ ଏମିତି ମିଶାଇଦେବା। ନ ମିଶାଇଲେ ବି ଫ୍ରେଣ୍ଡ ଚଳିବ, କିନ୍ତୁ ଟିକେ ମିଶାଇ ଦେଲେ ଭଲ। ଆଉ ୟାକୁ ଫ୍ଲେଭର୍ ଆମେ କିଛି ଦେବାନି। ଏବେ ଗ୍ୟାସ୍ ଅନ୍ କରିକି ୟାକୁ ଲଗାତାର ଏମିତି ଘାଣ୍ଟିବା। ଘାଣ୍ଟିଲା ପରେ ଦେଖିବେ, ଏବେ ଫୁଲ୍ ଫ୍ଲେମ୍ ରଖିଥିବେ, ପୁରା ଆଞ୍ଚକୁ ପୁରା ଫୁଲ୍ କରିଦେବେ। ତାପରେ ଏମିତି ଲଗାତାର ଚଲାଉଥିବେ। ସେପଟେ କଡ଼େଇକୁ କୌଣସି ପ୍ଲାସ୍ ଷଣ୍ଢ ବା କପଡ଼ାରେ ଚାପି କରି ରଖିବେ। ଧୀରେ ଧୀରେ ଦେଖିବେ ଏମିତି ଟିକେ ଟିକେ ଗୁଠୁଳି ବାନ୍ଧିକି ଲାଗି ଷ୍ଟାର୍ଟ କରିବ। 5-6 ମିନିଟ୍ ଚଲେଇଲା ପରେ ଆପଣଙ୍କର ଆରାମସେ ଏହିପରି ଦେଖନ୍ତୁ, ଆପଣଙ୍କର ମୋଟା ମୋଟା ଏମିତି ହେଇ ଆସିବ ବ୍ୟାଟରଟେ। ଏବେ ଦେଖନ୍ତୁ, ଆମର ହେଇଗଲା। ଏଠିରେ ଯେତିକି ଶୁଖା ହେଇ ଆସୁଥିବ। ଏବେ ଯେଉଁ କ୍ଷୀର ଗୋଟେ କପ୍ ଆମେ ନେଇଥିଲେ ନା, ସେଥିରୁ ଆଉ ଅଧା କପ୍ ଏଠି କ୍ଷୀର ଦେଇଦେବା। ଦେଲା ପରେ ଏଠି କ'ଣ କରିବା ଫ୍ରେଣ୍ଡସ୍, ଏମିତି ଏବେ ଗ୍ୟାସ୍ର ଆଞ୍ଚକୁ ଏକଦମ ସିମ୍ କରିଦେବା। ଲଗାତାର ତାକୁ ଏଠି ଆମେ ଚଲେଇବା। ଏଥିରେ କୌଣସି ଏସେନ୍ସ ବା ସେଣ୍ଟ କିଛି ଏମିତି ଦେବାର ଦରକାର ନାହିଁ। ଏମିତି ଅଲରେଡ଼ି ପାଇନାପଲ୍ର ସ୍ମେଲ୍ ବହୁତ ହାଲକା ଆଉ ଧୀମା ଧୀମା ବହୁତ ସୁନ୍ଦର ସ୍ମେଲ୍ ଅଛି। ଆଉ ସେଥିରେ କିଛି ଅଳେଇଚ ବା କିଛି ଦେବା ନାହିଁ। ହଁ, ଯଦି ଡ୍ରାଏ ଫ୍ରୁଟ୍ସ କିଛି ଦେବାର ଚାହୁଁଛନ୍ତି ହେଲେ ଦେଇପାରନ୍ତି। ଏଠି ବିନା ଡ୍ରାଏ ଫ୍ରୁଟ୍ସରେ, ବିନା ଏସେନ୍ସରେ ମୁଁ ଆଜି ବନେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ପୁରା ଲଗାତାର ଏମିତି ଚଲେଇବେ। ଲଗାତାର ଚଲେଇଲା ପରେ ଗୋଟେ ସ୍ମୁଥ୍ ବ୍ୟାଟର୍ ହେଇକରି ଆପଣଙ୍କର ରେଡ଼ି ହେଇଯିବ। ଏଠିରେ ଆଉ କିଛି ଦେଖନ୍ତୁ, ଯେମିତି ଆମର ଯେଉଁ ଆଣଟି ପୁରା ସିଝିଯିବ, ସେଥିରେ ଆଉ ଗୋଟିଏ କଲର୍, ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ଲାଇଟ୍ ୟେଲୋ କଲର୍ ଦେଖାଯାଉଛି, ଆଉ ସେଥିରେ ନା ପୁରା ଟ୍ରାନ୍ସପରେଣ୍ଟ ଟାଇପ୍ର ଦେଖାଯିବ। ଦେଖନ୍ତୁ, ଏଥିରେ ଗୋଟେ ବି ଗୁଟୁଲି ଉଟୁଲି କିଛି ନାହିଁ। ତ ଆରାମସେ ସ୍ମୁଥଲି ଏଇସବୁ ଏମିତି ହେଲେ ନା ଜାଣିବେ ଆପଣଙ୍କର ପୁରା ହେଇଗଲା ବୋଲି।
ଯେଉଁ ଆମେ ଘାଣ୍ଟୁଥିଲେ ଆଣଟା ତା ହେଇଗଲା। ଏବେ କ'ଣ କରିବା? ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏପଟେ କେକ୍ ଟିନ୍ ହେଉ ବା ଯେକୌଣସି ଥାଳି ହେଉ, ଯେକୌଣସି ଆପଣଙ୍କର ଯାହା ବି ଥିବ ଘରେ, ସେଇ ଅନୁସାରେ ସବୁ ନେଇକି ଆମେ ଯେଉଁ ପାଇନାପଲ୍ର ସ୍ଲାଇସ୍ ସବୁ କଟିଂ କରିଥିଲେ ସପୁରୀର, ତ ତାକୁ ଏମିତି ଆମେ ସଜେଇ କରି ସବୁ ରଖିଦେବା। ରଖିଦେଲା ପରେ ଫ୍ରେଣ୍ଡସ୍, କ'ଣ କରିବା? ଯେଉଁ ବ୍ୟାଟର୍ ଆମେ ବନେଇଥିଲେ, ଆମେ ଯେଉଁ ଯନ୍ତଣୀ ବନେଇଥିଲେ, ତାକୁ ଏଥିରେ ଦେବା ଢାଳି। ତ ଢାଳି କରି ଆପଣ ଦେଖନ୍ତୁ, ଏମିତି ଚାହିଁଲେ ଏଥିରେ ଷ୍ଟିମ୍ ବି କରିପାରିବେ, ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ବି ଏକୁ ଯେମିତି ଚାହିଁଲେ ଏବେ ପୋଡ଼ ବନେଇଲେ ବି କରିପାରିବେ। ଏବେ ତ ରଜ ପାଇଁ ପୋଡ଼ର ସିଜନ୍ ବେଶୀ ଚାଲିଛି। ସବୁ ପ୍ରକାର ତ ପୋଡ଼ ଆପଣମାନେ କରିକି ଖାଇଥିବେ। ଆଜି ଏ ରକମର ପୋଡ଼ ଗୋଟେ କରିକି ଦେଖନ୍ତୁ। ନହେଲେ ନାହିଁ ଏକୁ ଏମିତି ଷ୍ଟିମ୍ ଦେଇକରି ସିଝେଇ କରି ପ୍ୟାନ୍ କେକ୍ ଟାଇପ୍ର ବି କରି କରି ଏକୁ ଫ୍ରିଜରେ ରଖିକରି ଥଣ୍ଡା ହେଲେ ଆପଣମାନେ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଏମିତି ମଝିରୁ ଆମେ ପିସ୍ କରିନେବା। ଯେଉଁ ଗ୍ୟାପର ଅଛି ଯେଉଁ ଏରିଆରେ, ସେଠି ଆମେ ଦେଇକି ତାକୁ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିନେଲା ପରେ ଏବେ ତାକୁ ଆମେ ନେଇକରି ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଏଠି ପୁରା ସିମ୍ କରିଦେବେ। ସିମ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଥାଳି ଗୋଟେ ଢାଙ୍କିଦେବା। ଉପର ଯେଉଁ ଆମର ସ୍ଲାଇସ୍ ଦିଆହେଇଛି ନା ପାଇନାପଲ୍ର, ତା ଯେମିତି ବି ବାମ୍ଫରେ ଟିକେ ଟିକେ ସିଝିଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, କେତେ ସୁନ୍ଦର କଲର୍, ପ୍ୟାରା କଲର୍ ଦେଖାଯାଉଛି। ଆଉ ଖାଇବା ବାସ୍ନାଟା ବି ବହୁତ ସୁନ୍ଦର ଦେଖା ମାନେ ଆସୁଛି। ଆଉ ଖାଇବାକୁ ବହୁତ ଆମାଜିନ୍ ହେଇଥିଲା, ଏକଦମ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିବେ। ଏବେ ୟା ଉପରେ କ'ଣ କରିବେ? ସୁଗାର ସିରପ୍ ହାଲକା ହାଲକା ଆଉ ଟିକେ ଘିଅ ମିଶାଇ କରି ଦେଇଦେବେ। ହେଲେ କ'ଣ ହେବ? ଯେଉଁ ଖଟା ଅଂଶଟା ଥିବ ନା ପାଇନାପଲ୍ର, ସେଇଟା ବି କମ୍ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆମେ ତଳେ ବି ଦେଇଥିଲେ, ଘିଅ ବି ଦେଇଥିଲେ ଟିକେ, ଆଉ ସୁଗାର ସିରପ୍ ବି ଟିକେ ଦେଇଥିଲେ। ଆଉ ଏକୁ ବି ଆମେ ଏମିତିକି ବି କରିକିରି ଦେଇପାରିବା, ନହେଲେ ନାହିଁ ଏକୁ ପାଲଟି କରି ଆପଣ ଦେଇପାରିବେ। ଏବେ ଗ୍ୟାସ୍କୁ ବନ୍ଦ କରି ତାକୁ କ'ଣ କରିବା? ପାଲଟି କରିଦେବା। ଯଦି ଏଠି ପୁରା ବାମ୍ଫରେ ସିଝିବାକୁ ଚାହାନ୍ତି ନା, ଆପଣ ସିଝେଇ କରିବି। ସିଝିଗଲା ପରେ ଆପଣ ଡାଇରେକ୍ଟ ବି ତାକୁ ଫ୍ରିଜରେ ରଖିଦେବେ। ଥଣ୍ଡା ହେଇଗଲା ପରେ କଟିଂ କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ବହୁତ, ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ତ ଆହୁରି ପୁରା ନରମ ଲାଗିବ। ଏ ଯେଡ଼େ ବୟସ୍କ ଯେଉଁମାନଙ୍କର ଦାନ୍ତ ଫାନ୍ତ ନାହିଁ, ସେମାନେ ବି ଆରାମସେ ଖାଇପାରିବେ ଏକୁ, ଆଉ ମିଠା ପ୍ରିୟ ହୋଇଥିବେ ହେଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଧୀରେ ସେ କ'ଣ କରିବା? ଏକୁ ଆମେ ତାତିଛି ଟିକେ ଫ୍ରେଣ୍ଡସ୍, ତ କପଡ଼ା ଆପଣ ଧରିକି ନିଶ୍ଚିତ ୟୁଜ୍ କରିବେ। ଥଣ୍ଡା ହେଲା ପରେ ତାକୁ ଏମିତି ଦେଖନ୍ତୁ, ମୁଁ ତାକୁ ଏବେ ପାଲଟି କରିଦେବି। ପାଲଟି କରିବା ପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ରଖିବାକୁ ଚାହୁଁଛନ୍ତି ଫ୍ରିଜରେ ରଖିକରି, ହେଲେ ଏକୁ ଏମିତି ରଖିପାରିବେ। ଧୀରେ ଧୀରେ ଦେଖନ୍ତୁ, ଏମିତି ଚାରିପଟୁ ଛୁରୀ ମାରିକରି ଆପଣ ପାଲଟି କରିଦେବେ ତ ହେଇଯିବ। ତ ଏମିତି ଫ୍ରେଣ୍ଡସ୍, ଯଦି ଆପଣ ରଖିବାକୁ ଚାହାନ୍ତି ଆଉ ବିନା ପୋଡ଼େଇ କରି ଖାଇବାକୁ ଚାହାନ୍ତି, ହେଲେ ଏମିତି କଟ୍ ଲଗେଇ କରି ଥଣ୍ଡା ହେଲା ପରେ ଖାଇପାରିବେ। ନହେଲେ ନାହିଁ ଏକୁ ଏମିତି କ'ଣ କରିବା? ପାଲଟି କରିଦେବା। ପାଲଟି କରିଦେଇକରି ଫ୍ରେଣ୍ଡସ୍, ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ଆରାମସେ ଆପଣଙ୍କର ଏମିତି ପାଲଟି ହେଇଯିବ। ପାଲଟି ହେଇଗଲା ପରେ ଦେଖନ୍ତୁ, ଏଇଟା ତଳଟା ମୁଁ ପୋଡ଼ କରିଦେଇଥିଲି ନା, ଆମେ ଡାଇରେକ୍ଟ ଚୁଲିରେ ପୋଡ଼ିଥିଲେ। ପୋଡ଼ କେତେ ରଖିବେ ଚୁଲିରେ? ଚୁଲିରେ ମାତ୍ର 3ରୁ 4 ମିନିଟ୍ ଏମିତି ରଖିବେ। 4 ମିନିଟ୍ ରଖିଲା ପରେ ଆପଣଙ୍କର ଏମିତି ହେଇଯିବ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ସେଇ ଗ୍ୟାସ୍ରେ ଏମିତି ଥିବ, ସେ ପୋଡ଼ ହେଇଯିବ। ତାକୁ ଓଲଟେଇକି ଯଦି ଆପଣ ପୋଡ଼ ରଖିବାକୁ ମାନେ କରିବାକୁ ଚାହାନ୍ତି, ଏପଟ ସାଇଡ଼୍ ବି ସେହିପରି ପୋଡ଼ କରିପାରିବେ। ତ ତାକୁ ଏମିତି ବାରମ୍ବାର ଦୁଇଥର ଓଲଟ ପାଲଟ କରି ଯଦି ଗ୍ୟାସ୍ରେ ବସେଇଦେବେ, ଆମର ଦୁଇ ସାଇଡ଼୍ ଯାକ ଏହିପରି ପୋଡ଼ ରେଡ଼ି ହେଇଯିବ। ହେଇଗଲା ପରେ ଏକୁ ଆପଣ ପୋଡ଼ ବି କହିପାରିବେ। ଆଉ ଯଦି ଆପଣ ପ୍ୟାନ୍ କେକ୍ ବନାଇବାକୁ ଚାହାନ୍ତି, ଖାଲି ସେମିତି ସିଝେଇ କରିବି ତାକୁ କଟିଂ, ଥଣ୍ଡା କରି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏବେ ଟିକେ ମୋର ଗରମ ଅଛି କେକ୍ଟି, ମାନେ ପୋଡ଼ଟି, ତ ସେଥିପାଇଁ ଟିକେ ନରମ ଅଛି। ଆପଣ ଏମିତି ଟାଇମ୍ ଥିବ ହେଲେ ଫ୍ରିଜରେ ଛାଡ଼ିଦେବେ। ଛାଡ଼ିଲା ପରେ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାକୁ କଟିଂ କରିବେ, ତ ପୁରା ବଢ଼ିଆ ଭାବରେ ପିସ୍ ଆପଣଙ୍କର କଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ଏହିପରି ସବୁ ପିସ୍ ଆପଣ କଟିଂ କରିଦେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ପିସ୍ଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ ଖାଇବାକୁ ବି ବଢ଼ିଆ ମିଠା ଲାଗିବ, ବହୁତ ଡେଲିସିୟସ୍ ଲାଗିବ, ଟେଷ୍ଟ ବି ବହୁତ ଆସିବ ବିନା ଏସେନ୍ସରେ ବି। ଆପଣମାନେ ଏମିତି ବନେଇ କରି ନିଶ୍ଚିତ ଟ୍ରାଏଲ୍ କରିବେ। ଏମିତି ହାଲକା ଫୁଲକା ଯେତେବେଳେ ଖାଇବାକୁ ଇଚ୍ଛା ହେଉଥିବ ଟିକେ ମିଠା ନା, କରିକି ବି ଖାଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ୟେଲୋ କଲର୍ର, ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ଏକୁ ଯଦି ଫ୍ରିଜରେ ଆପଣ ରଖିଦେବେ, ଓଭରନାଇଟ୍ ରଖିଦେବେ ଆଉ ସକାଳୁ ଖାଇବେ ନା, ଆପଣଙ୍କୁ ପୁରା ସନ୍ଦେଶ ଖାଇଲା ଭଳିଆ ଲାଗିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟିକି ଦେଖାଉଛି। ଏଇଟା ରାତିରେ ମୁଁ ରଖିଦେଇଥିଲି ଆଉ ଦେଖନ୍ତୁ, ସକାଳକୁ ମୁଁ ତାକୁ ପୁରା କାଟିଲା ବେଳକୁ ଝୁରଝୁରିଆ ହେଇଯାଉଛି। ପାଟିରେ ପକାଇଦେଲା ମାତ୍ରେ ଏକଦମ ମିଳେଇ ଯାଉଛି, ପୁରା ସନ୍ଦେଶ ପରି। ଏମିତି ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ନିଶ୍ଚିତ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓରେ ନିଶ୍ଚିତ କମେଣ୍ଟ ଟିକେ ଦିଅନ୍ତୁ।